ତ ଏମିତି ବର୍ଷାରେ ଭିଜି ଭିଜି ଦର୍ଶନ କରିବାକୁ ପଡ଼ୁଛି। 2 ବର୍ଷ ହେଲା କରୋନାରେ କିଛି ହେଇନଥିଲା, ଏ ବର୍ଷ ଆମେ ଭିଜି ଭିଜି ମଜା ନେଉଛୁ।
ଇଏ ହେଉଛି ଝାଡ଼ପଡ଼ା ଦୁର୍ଗା ପୂଜା ମଣ୍ଡପ। ଆପଣ ଦେଖିପାରୁଥିବେ, ପ୍ରବଳ ବର୍ଷା ହେଉଛି ବାହାରେ, ତା ସତ୍ତ୍ୱେ ବି ମାଆଙ୍କର ପୂଜା ଚାଲିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖେଇବେ କିଭଳି ଭାବରେ ମାଆଙ୍କର ପୂଜା ପାଠ ଚାଲିଛି, ନୀତିକାନ୍ତି ଚାଲିଛି। ଯେହେତୁ ଆଜି ନବମୀ ରହିଛି ଏବଂ ଛୋଟ ଛୋଟ କୁନି 9 ଜଣ ଝିଅ ମଧ୍ୟ ସେହି ପୂଜା ମଣ୍ଡପରେ ବସିଛନ୍ତି ଏବଂ ପୂଜକମାନେ ମଧ୍ୟ ପୂଜା କରୁଛନ୍ତି ମାଆଙ୍କର। ଦେଖନ୍ତୁ, ମାଆଙ୍କୁ ପୂଜା ରୀତିନୀତି ଅନୁସାରେ, ପାରମ୍ପରିକ ନୀତିରେ ମାଆଙ୍କର ପୂଜା ଚାଲିଛି ଏବଂ ଦୂର ଦୂରାନ୍ତରରୁ ଭକ୍ତଙ୍କର ସମାଗମ ଏଠାରେ ଦେଖିବାକୁ ମିଳୁଛି ଏବଂ ଭକ୍ତ ଏବଂ ମାଆଙ୍କ ମଧ୍ୟରେ ଏକ ଭାବମୟ ପରିବେଶ ଏଠାରେ ସୃଷ୍ଟି ହେଇଛି। ଏବଂ ଦେଖିପାରୁଥିବେ, ବର୍ଷା ହେଲେ ମଧ୍ୟ ଭକ୍ତଙ୍କର ସମାଗମ ଏଠାରେ ଦେଖିବାକୁ ମିଳୁଛି। ଏବଂ ମୁଁ ଆଉ ଅନୁରୋଧ କରିବାକୁ ଚାହୁଁଛି, ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ଭିଡ଼ ଏଠାରେ ଜମି ରହିଛି। ଆସନ୍ତୁ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା କି ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି ଏବଂ କ'ଣ କହିବେ, ଆଜି ମାଆଙ୍କୁ ଦୀର୍ଘ 2 ବର୍ଷ ପରେ ଦର୍ଶନ?
ମୁଁ ଆସିଛି ରଘୁନାଥପୁରରୁ। ତ ଏମିତି ବର୍ଷାରେ ଭିଜି ଭିଜି ଦର୍ଶନ କରିବାକୁ ପଡ଼ୁଛି। 2 ବର୍ଷ ହେଲା କରୋନାରେ କିଛି ହେଇନଥିଲା, ଏ ବର୍ଷ ଆମେ ଭିଜି ଭିଜି ମଜା ନେଉଛୁ। ଆଉ ସନ୍ଧ୍ୟାରେ ବହୁତ ଭିଡ଼ ରହୁଛି, ସେଥିଲାଗି ଆମେ ଦିନରେ ଆସିଛୁ ଦେଖା କରିବା ପାଇଁ ମାଆଙ୍କୁ। ଭଲ ଫାଙ୍କାରେ ବି ବୁଲୁଛୁ, ମାଆଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା।
ପ୍ରବଳ ବର୍ଷା ହେଉଛି, ତା ସତ୍ତ୍ୱେ ବି ଆପଣ କୁନି ଝିଅକୁ ଧରିକି ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛୁ ଆଜ୍ଞା, ବହୁତ ଖୁସି ଅଛୁ। ବର୍ଷାର 2 ବର୍ଷ ତ କରୋନା ଯୋଗୁଁ ସବୁ କିଛି ବନ୍ଦ ଥିଲା, ମନ ଦୁଃଖ ଥିଲା। ବର୍ଷା ହଉ ପଛେ ମାଆଙ୍କ ଦର୍ଶନ ପାଇଁ ଆମେ ଆସିଛୁ।
ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଜି ପବିତ୍ର ମହାନବମୀ ଏବଂ ବର୍ଷା ସତ୍ତ୍ୱେ ବି ଆପଣ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ପୂଜା ମଣ୍ଡପ।
ଆଜ୍ଞା ଦେଖନ୍ତୁ, 2 ବର୍ଷ ହେବ ତ କୋଭିଡ଼ ପାଇଁ ଆମେ ଆସିପାରୁନଥିଲେ। ଆଉ ଏବେ ବର୍ଷା ହେଲେ ବର୍ଷା ପଳେଇବ, ମା ବି ପଳେଇବେ, ଆମକୁ ଗୋଟେ ବର୍ଷ ପୁଣି ୱେଟ୍ କରିବାକୁ ପଡ଼ିବ। ତେଣୁକରି ଆଜି ଆସିଲେ ଆମକୁ ଯେଉଁ ଆନନ୍ଦ ମିଳୁଛି, ଆନନ୍ଦ ମିଳିବନି, 2 ଦିନ ପରେ ସରିଯିବ। ସେ ପାଇଁ ବର୍ଷା ହେଲେ ବି ଆମେ ଆସୁଛୁ ଆଉ ବହୁତ ଖୁସି ବି ଲାଗୁଛି।
ୟା ପରେ ଆପଣ ଆଉ କେଉଁ କେଉଁ ମଣ୍ଡପ ବୁଲିବାକୁ ଯିବେ?
ୟା ପରେ ଆମେ ଷ୍ଟେସନ ବଜାର ଯିବୁ ବୁଲିବା ପାଇଁ।
ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ଜାଣିବା ତାଙ୍କ ପ୍ରତିକ୍ରିୟା।
ବର୍ଷା ହେଲେ ବି ଯାହା ବି ହେଲେ ଆମେ ଆସିବୁ। ଯାହା ଯେହେତୁ କରୋନା 2 ବର୍ଷ ହେଲା ପୂଜା ବନ୍ଦ ଥିଲା, 2 ବର୍ଷ ପରେ ପୂଜା ହେଇଛି, ସେଥିପାଇଁ ଆମେ ମାଆଙ୍କ ଦର୍ଶନ କରିବା ଯେମିତି ହେଲେ ଆସିବୁ।
ନା ଆଉ କିଏ ଫ୍ୟାମିଲି ସହିତ?
ଭାଣିଜୀ ମାନେ ସବୁ ଆସିଛନ୍ତି।
ମଣ୍ଡପ ବୁଲିଲେ ଏବଂ ମାଆଙ୍କୁ ବି ଦର୍ଶନ କରୁଛନ୍ତି, ପୂଜା ଟାଇମରେ ଆସି ପହଞ୍ଚିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଆସି ପହଞ୍ଚିଲୁ ବର୍ଷା, ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, କ'ଣ କହିବେ, ବର୍ଷା ହେଉଛି, ଆପଣ ଆସିଛନ୍ତି, ଆଜି ନବମୀ?
ଭଲ ଲାଗିଛି ଆଜି ଆସିବାକୁ, ମନ କରିଥିଲି ଦେଖିବି ବୋଲି, ଆସିଲି ଦେଖିବାକୁ।
ଆସନ୍ତୁ ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ହେଉଛି ପବିତ୍ର ନବମୀ?
ଆମେ ନୟାପଲ୍ଲୀରୁ ଆସିଛୁ, ଏଠି ଦେଖିବାକୁ ଆସିଛୁ ମାଆଙ୍କୁ କେମିତି କ'ଣ ମାନେ ହେଇଛି। ତ ଆମେ ଦୀର୍ଘ ଦିନ ପୁରା ଅପେକ୍ଷା କରିକି ରହିଥିଲୁ ଏସବୁ ଦେଖିବା ପାଇଁ, ତ ଆସିଛୁ ଏବେ, ଦେଖିକି ବହୁତ ଖୁସି ଲାଗୁଛି।
ଆମ କୁନି ଝିଅ ବି ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। କ'ଣ କହିବ, ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ?
ମାଙ୍କୁ ଦର୍ଶନ କରିବି ବୋଲି ଆସିଛି।
କ'ଣ ମାଗିଲ ମାଆଙ୍କୁ?
ମାକୁ ମାଗିଲି ମୋତେ ପାଠ ଦିଅ।
ପରେ କୋଉଠି କୋଉଠି ବୁଲିବାକୁ ଯିବେ? ଝାଡ଼ପଡ଼ା ମଣ୍ଡପରେ କିଭଳି ଭାବରେ ଦର୍ଶକଙ୍କ ଏବଂ ଭକ୍ତଙ୍କର ସମାଗମ ଏଠାରେ ଦେଖିବାକୁ ମିଳିଛି ଏବଂ ଏଠି କିଭଳି ଭାବରେ ଭାବମୟ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ଆପଣ ଦେଖିପାରୁଥିବେ, ଆବାଳ ବୃଦ୍ଧା ବନିତା ସମସ୍ତଙ୍କ ଏଠାରେ ଭିଡ଼ ଛୁଟିଛି ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ଧୀରେ ଧୀରେ ଭକ୍ତଙ୍କର ଭିଡ଼ ମଧ୍ୟ ଅଧିକ ରହୁଛି ଏବଂ ମାଆଙ୍କର ପୂଜା ଏବଂ ମାଆଙ୍କ ସହିତ ଗୋଟେ ଭାବମୟ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
नमस्कार, परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।